ବି ଦଉନ, ରଖୁଛ କାହିଁକି? ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି 9:30ରୁ। ତ ମନ ବହୁତ ଦୁଃଖ, ମାନେ ଭାଇଙ୍କ ଦେହ ପୁଣି ମାନେ ମୁଣ୍ଡ ମାନେ ଯେମିତି ହେଉଥିଲା ସେମିତି ଷ୍ଟାର୍ଟ ହେଇଗଲାଣି। କ'ଣ ପାଇଁ ଏମିତି ହେଉଛି? ମାନେ ମୁଣ୍ଡ ବହୁତ ପୁରା ଟେନସନ୍ରେ ମୁଁ। ତ ଫାଇନାଲି ଆମେ ଡିସିସନ୍ ନେଇଛୁ ଘରକୁ ଯିବୁ, ଦେଖେଇକି ଆସିବୁ ଡକ୍ଟରଙ୍କୁ। କେଉଁ ଡକ୍ଟରକୁ ଦେଖିବୁ ଗଲା ପରେ ହିଁ ଯାହା ଡିସିସନ୍ ନେବୁ। ତ ଭାଇ ଫାଇନାଲି ଟିକେଟ୍ କାଟି ସାରିଲେଣି, ଆମେ ଯିବୁ କହିକି। ଟିକେ ନର୍ମାଲ୍ ଥିଲା, ମାନେ ଟିକେ ଭଲ ଲାଗୁଥିଲା। ଭାଇ କହିଲେ ହଁ, ଟାଇମ୍ ଦେଖିକି ଟିକେ ଛୁଟି ମିଳିଲେ ଯିବା। ତ କାଲି ହଠାତ୍ କିନା ମାନେ ମୁଣ୍ଡ କ'ଣ ମାନେ ଭିତରୁ କେମିତି କ'ଣ ହେଇଯାଉଛି, ବହୁତ କଷ୍ଟ। ମାନେ କାଲି ଶୋଇଲା ବେଳକୁ 2:30 3ଟା ପାଖାପାଖି ଏମିତି ହେଇଯାଇଥିଲା ଶୋଇଲା ବେଳକୁ। ଟେନସନ୍ ପୁରା, ମାନେ ସବୁ ମାନେ ଏତେ ଟେନସନ୍, ମାନେ ଆପଣମାନେ ବିଲିଭ୍ କରିପାରିବେନି। ପୁଅକୁ ସେମିତି ଥଣ୍ଡା ଯେ ସିଏ ମାନେ ତା'ର ନାକ କାନ ଫିଟୁନି। ମେଡ଼ିସିନ ଦେଇ ସାରିଲାଣି। ମେଡ଼ିସିନ ଦେଲାଣୁ କ'ଣ ହେଉଛି ନା, ଥଣ୍ଡାଟା ଥିବ, ମେଡ଼ିସିନ ଦେଇଦେବେ ସେଇଟା ବସିଯାଏ। ମାନେ ମୋତେ କହିଲା କାଲି କି ମୋତେ ନିଶ୍ୱାସ ନେବାକୁ ପ୍ରୋବ୍ଲେମ୍ ହେଉଛି, ନାକ ପୁରା ଜାମ୍ ହେଇଯାଉଛି, ଆଉ କେତେ ନାକ ଡ୍ରପ୍ ବାର ବାର ପକେଇବ? ତ ମୋତେ ବି ଥଣ୍ଡା ଜୋରସେ, ଭଲ ଲାଗୁନି ଜମା ବି। ଟେନସନ୍ରେ ପୁରା, ମାନେ ଏତେ ଟେନସନ୍ରେ ଅଛି ଆପଣମାନଙ୍କୁ କହିପାରିବିନି, ଏତେ ଟେନସନ୍ରେ ଯାଉଛି। ଏବେ ଯେହେତୁ ଘରକୁ ଯିବୁ, ମାନେ ଫାଇନାଲି ହେଲା ସଡ଼ନ୍ ଡିସିସନ୍। ତ ଆଗରୁ ଆମେ ଡିସାଇଡ଼୍ କରିଥିଲୁ ଆଉ ଟିକେ ଆଗକୁ ଯିବୁ କହିକି, ହେଲେ ଏବେ ଯିବା ପାଇଁକି ସଡ଼ନ୍ ଡିସିସନ୍ ନେଇଗଲୁ। ତ ଯାଉଛି ସବୁ ଘରକୁ ଯିବା ପୂର୍ବରୁ ସବୁ କାମକୁ ବି ସାରିକି ଯିବାର ଅଛି। ଘର କାମ ମତଲବ ସଫାସଫି ଟିକେ କରିଦେଇକି ଯିବା, ନହେଲେ ମୂଷା ଫୁଷା ତ ବସିବା ପାଇଁକି ଜାଗା ନାହିଁ। ଏବେ ସବୁ ବ୍ଲାଙ୍କେଟ୍ ବଗେରା ସବୁ ସେଟା ସଫା ହେଇଛି, ନେଇକି ଯିବୁ ଟ୍ରେନରେ ଯେତିକି, ସେଇଟା ସଫା ଆଉ କରିବିନି। ଆଉ ଏଇ ଦେଖୁନାହାନ୍ତି, ବେଡ଼ସିଟ୍ ସବୁ ଉଠେଇ ଦେଇଛି, ସେଠି ସବୁ ଗଦେଇ ଦେଇଛି। ବେଡ଼ସିଟ୍ ହେରିକା ସବୁ ଉଠେଇ ଦେଇଛି, ଏବେ ସେଟା ସବୁ ସଫା କରିବି। ଆଉ ରୋଷେଇ ଏବେ ଷ୍ଟାର୍ଟ କରାହେଇଯାଇଛି ପୁରା।
ତ ଗାଧୋଇ ପାଧେଇକି ମୁଁ ପଳେଇ ଆସିଲି ଛାତ ଉପରକୁ। କପଡ଼ା ସବୁ ଶୁଖେଇବାର ଅଛି ନା, ବହୁତ ସାରା କପଡ଼ା ଥିଲେ ମୁଁ ଛାତ ଉପରକୁ ଆସିକି ହିଁ ଶୁଖାଏ, କାହିଁକିନା ତଳେ ଟିକେ ବହୁତ କପଡ଼ା ହେଲେ ଶୁଖିପାରେନି, କାହିଁକିନା ଖରା ଗୋଟେ ସାଇଡ଼୍କୁ ଆସୁନି ବେଶୀ, ତ ସେଥିପାଇଁକି। ତ ବହୁତ ସାରା ଦେଖିପାରୁଥିବେ କେତେ ସାରା କପଡ଼ା ଅଛି। ବେଡ଼ସିଟ୍ 2ଟା, ବ୍ଲାଙ୍କେଟ୍ 3ଟା, ବେଡ଼ସିଟ୍ ବ୍ଲାଙ୍କେଟ୍ ତ ଏମିତି ସବୁ ଥିଲା। ତାକୁ ସବୁ ଶୁଖାଶୁଖି କରିକି ମୁଁ ଆସିଲି ଏବେ ରୋଷେଇ କରିବାକୁ। ଆଉ ଘରକୁ ଯେହେତୁ ଯିବୁ, ପରିବା ବି ଯାହା ସେ ସବୁ ସାରିବାକୁ ପଡ଼ିବ, କାହିଁକିନା ସବୁ ସଢ଼ିଯିବ, ରହିଲେ ଖରାପ ହେଇଯିବ। ତ ଆଜି ବନାଉଛି ଶିମ୍ବ ରାଇ। ଆଉ ବନେଇକି ଭାଇ ତ ଖାଇବେନି, ଗୁଡୁର ମୋର। ଗୁଡୁ ବି ରାଇ ଫାଇ ଏତେ ଖାଇବାକୁ ଭଲ ପାଏନି, କିନ୍ତୁ ଖଟା ହେଲେ ସେ ଖାଏ, ମାନେ ଭଲ ପାଏ, କିନ୍ତୁ ପରିବା ଖାଏନି ଏତେ। ତ ଏଠି ମସଲା ରେଡ଼ି କରୁଛି। ମସଲାଟାକୁ ଟିକେ ଗ୍ରାଇଣ୍ଡ କରିକି ଯିବି ପୁଣି ତାକୁ ସ୍କୁଲରୁ ଆଣିବାକୁ ପୁଅକୁ। ତ ମସଲା ରେଡ଼ି କରୁଛି, ସୋରିଷ, ଜିରା, ଟିକିଏ ଜଷ୍ଟ ଅଦା ଆଉ ରସୁଣ, ଆଉ ଶୁଖିଲା ଲଙ୍କା ପକାଇଲେ ହେବ, କିନ୍ତୁ ଆମେ ଖାଉନୁ ଶୁଖିଲା ଲଙ୍କା, କାହିଁକିନା ଶୁଖିଲା ଲଙ୍କା ଖାଇଲେ ନା ମାନେ ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ହେଇଯାଉଛି। ତ ଯାହା ବି ହଉ ଏତିକି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଆଡ଼୍ କରିବେ। ତ ଏଠି ଆସିଲି, ଗ୍ରାଇଣ୍ଡ କରିଦେଲି ମସଲା, ହେଇଗଲାଣି, ଗ୍ରାଇଣ୍ଡ ହେଇଗଲାଣି, ରଖିକି ଆଣିବାକୁ ଯିବି। ତାପରେ ଆସିଲେ ରୋଷେଇ ଷ୍ଟାର୍ଟ କରିବି କହି ଆସିକି ପହଞ୍ଚିଗଲି ତାକୁ ଆଣିକି। ଆଉ ଏଠି ଟମାଟୋ ଟିକେ ବହୁତ ସାରା ପକାଉଛି, ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଆଉ 4ଟା ଖଣ୍ଡେ ଟମାଟୋ ନେଇଛି। ତ ତେଲ ଦେଇଦେଲି, ତେଲରେ ଟିକେ ଜଷ୍ଟ ଜିରା ଫୁଟେଇଦେଲି। ତ ଜିରା ଫୁଟଣ ଯାହା ଫୁଟେଇଲେ ଚଳିବ, ତ ହାଲକା ଟିକେ ଜଷ୍ଟ ଫୁଟେଇଛି ଜିରା। ତାପରେ ଶିମ୍ବ ଆଳୁ ଯେଉଁ କାଟିକି ସବୁ ରଖିଥିଲି ସେଟାକୁ ଭାଜିଦେବି। ଶିମ୍ବଟା ଟିକେ ବଡ଼ ବଡ଼ ସାଇଜ୍ ରଖିବେ, ଭଲ ଲାଗିବ। ତ ପକାଇ ସାରିଲା ପରେ ଏଠି ସବୁ ଗୁଣ୍ଡ ମସଲା ଏବେ ଆଡ଼୍ କରିଦେଉଛି, ଏମିତି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ନୁହେଁ, ଲଙ୍କା ଗୁଣ୍ଡ, ଆଉ ମୁଁ ଚିକେନ୍ ମସଲା ଟିକେ ଆଡ଼୍ କରିଥିଲି, ଆଉ ଟିକେ ମାନେ କରି ପାଉଡ଼ର, ଏମିତି ସବୁ ଲୁଣ ଏମିତି ଆଡ଼୍ କରିକି ତ ଟିକେ ମାନେ ଜଷ୍ଟ ଭାଜିଲି। ଟିକେ ହାଲକା ଫ୍ରାଏ ହେଲା ପରେ ମୁଁ ତା ଦେହରେ ଦେଇଦେଲି ସୋରିଷ ବଟା। ତ ହେଇଗଲା, ବାସ୍ ସୋରିଷ କଷା ହେଇଗଲା। ତା ଦେହରେ ପାଣି ଦେଇଦେଲି, ପାଣି ଟିକେ ଟିକେ ଦେଇକି କଷିଲି। ବେଶୀ କଷିବାକୁ ତ ପଡ଼ିବନି, କାହିଁକିନା ସୋରିଷ ମସଲା କଷିଲେ ବେଶୀ ପିତା ଲାଗେ। ଆଉ ଏଇଠି ଦେଖିପାରୁଥିବେ ମୋର ହେଇଗଲାଣି, ରେଡ଼ି ହେଇଗଲାଣି ତରକାରୀ। ଆଉ ବହୁତ ମାନେ ବହୁତ ସୁନ୍ଦର ଦେଖାହେଉଛି, ଖାଇଲେ ଟେଷ୍ଟ ଜଣାପଡ଼ିବ। ଗୁଡୁକୁ ଏଇଠି ଖୁଆଇକି ଶୁଆଇଦେଲି, କାହିଁକିନା ତାକୁ ନିଦ ଆସୁଥିଲା ନା, ତାକୁ ଟିକେ ଖୁଆଇକି ଶୁଆଇ ଦେଲା ପରେ ମୁଁ ଏବେ ଯାଉଛି ଖାଇବି। ମୋତେ ବି ଭୋକ ଭୀଷଣ ହେଲାଣି। ତ ଆଜିର ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭ୍ଲଗ୍ରେ।
ଆଉ ଦେଖିପାରୁଥିବେ, ଶିମ୍ବ ରାଇଟା ବହୁତ ମାନେ ୟମି ଦେଖାଯାଉଛି। ଆଉ ୟମି ଖାଲି ଦେଖାଯାଉନି, ବହୁତ ଟେଷ୍ଟି ଥିଲା, କାହିଁକିନା ମୁଁ ପଛରେ ଭଏସ୍ ଦେଉଛି ନା, ବହୁତ ଟେଷ୍ଟ ଥିଲା। ଆପଣମାନେ ଥରେ ନିହାତି ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛି, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।